ସତ୍ୱ ରଜ ତମ, ଏ ତିନି ଗୁଣ ମାୟା, ଏ ତ୍ରିଗୁଣ ମାୟା। ଏ ଗୁଣେଶୁ ଭଗବାନ ଏଠି କପିଳ ଭଗବାନ କହିଲେ ଗୁଣେଶୁ ଶକ୍ତଂ ବନ୍ଧାୟ। ଏ ତ୍ରିଗୁଣ ମାୟାରେ ଆମେ ମାନେ ବନ୍ଧନରେ ପଡିଛେ। କିଏ ବାନ୍ଧିଛି? ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୃଗୀ ନ ଚାଏ ନର ହରି ଗୋବିନ୍ଦ। ତ୍ରିଗୁଣ ରଜୁରେ ଯେମିତି ପଶୁମାନଙ୍କୁ ବନ୍ଧନ କରାଯାଏ, ଠିକ ସେଇଭଳି ଭାବରେ ସେଇ ତ୍ରିଗୁଣ ରଜୁ ସତ୍ୱ ରଜ ତମ, ଭଗବାନ କହିଲେ ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି ସମ୍ଭବା। ପ୍ରକୃତି ଠାରୁ ଏ ଗୁଣ ଗୁଡାକ ଆମ ମାନଙ୍କ ପାଖକୁ ଆସୁଛି ଏବଂ ସେ ଗୁଣ ଦ୍ଵାରା ଆମେ ବନ୍ଧନରେ ପଡି ଭଗବାନଙ୍କୁ ଭୁଲି ଯାଉଛେ। ତେଣୁ କପିଳ ଭଗବାନ କହିଲେ ଶକ୍ତ ବନ୍ଧାୟ, ଏହା ଏତେ ଦୃଢ ଯେ ଦେବତା, ଦାନବ, ମାନବ, ଯକ୍ଷ, ରକ୍ଷ, ମୁନି, ତପସ୍ୱୀ, ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି ପ୍ରଗାଢ ଭାବରେ। ଇନ୍ଦ୍ରଙ୍କର ଗାତ୍ରଦାହ ହେଲା ବିଶ୍ୱାମିତ୍ରଙ୍କ ତପସ୍ୟାକୁ ଭଗ୍ନ କରିବା ପାଇଁ। ମେନକାଙ୍କୁ ପଠେଇଲେ ଇନ୍ଦ୍ର, ଏବଂ ମେନକା ଏଭଳି ଭାବରେ ନୃତ୍ୟ ପରିବେଷଣ କଲେ ଯେ ବିଶ୍ୱାମିତ୍ର ଯିଏ ମହା ତେଜସ୍ୱୀ, ଯିଏ ନୂତନ ସ୍ୱର୍ଗ ସୃଷ୍ଟି କରିପାରିଥିଲେ, ଇନ୍ଦ୍ରଙ୍କ ତୁଲ୍ୟ ବ୍ରହ୍ମାଙ୍କ ତୁଲ୍ୟ ଦ୍ୱିତୀୟ ସଂସାର ସୃଷ୍ଟି କରିପାରିଥିଲେ, ସେ ମେନକାର ଆକର୍ଷଣରେ ପଡ଼ିଗଲେ ଏବଂ ମେନକା ସହିତ ଗୃହ ସଂସାର କରିବା ପାଇଁ ସନ୍ନ୍ୟାସ ବ୍ରତ ତ୍ୟାଗ କରି କୁଟୀର ଭିତରେ ମେନକାଙ୍କ ସହିତ ସଂସାର ଆରମ୍ଭ କରିବାକୁ ଲାଗିଲେ। ଏ ଯୋଉ ଶକତ ବନ୍ଧାୟ ଗୁଣ ଦ୍ଵାରା ଭଗବାନ କହିଲେ ଶକତ ବନ୍ଧାୟ, ଏ ବନ୍ଧନକୁ କାଟିବା ସହଜ ନୁହଁ। ଭଗବାନ ଅତି ସରଳ ଭାବରେ କହିଦେଲେ, ମନଟାକୁ ମତେ ଦେଲେ ତମେ ମାୟାରୁ ଉଦ୍ଧାର ହେଇଯିବ, ମନଟାକୁ ବିଷୟାଂଶରେ ଦେଲେ ମାୟାରେ ପଡିବ। ଏତେ ସହଜରେ ମନଟା ଭଗବାନଙ୍କୁ ଦବା ସମ୍ଭବ ନୁହଁ। ସେଇ କଥା ଭଗବାନ କହିଲେ, ହଁ, ଗୁଣେଶୁ ଶକତ ବନ୍ଧାୟ, ଏ ତ୍ରିଗୁଣ ରଜ ଦ୍ଵାରା ଭଗବାନ ଜୀବକୁ ଏବଂ ଜୀବର ମନ ଚୈତନ୍ୟକୁ ଏଭଳି ଭାବରେ ବନ୍ଧନ କରିଛନ୍ତି ଯେ ଜୀବ ସେ ଶକତ ବନ୍ଧନରୁ ଉଦ୍ଧାର ହବା ବଡ କଠିନ। ତାହେଲେ ଦ୍ୱିତୀୟ ତାପର ପାଦରେ କହିଲେ, ଗୁଣେଶୁ ଶକତ ବନ୍ଧାୟ ରତଂ ବା ପୁଂସି ମୁକୁଟଏ। ପୁଂସି ଅର୍ଥାତ ସ୍ୱୟଂ ଭଗବାନ। ରତଂ ବା ପୁଂସି, ଯଦି ସେଇ ମନ, ସେଇ ଚୈତନ୍ୟ, ସେଇ ଇନ୍ଦ୍ରିୟ, ଏଇ ଯୋଉ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ମାନେ ଚାଲିଛେ, ଏଇ ଇନ୍ଦ୍ରିୟ ମାନେ ଆମ ମାନଙ୍କୁ ମନ ଆଉ ଚୈତନ୍ୟକୁ କଳୁଷିତ କରନ୍ତି। ଇନ୍ଦ୍ରିୟ ମାନଙ୍କର ରଜା ହେଲେ ମନ, ମନର ରଜା ହେଲେ ଚୈତନ୍ୟ, ମନ ଆଉ ଚୈତନ୍ୟର ରଜା ହେଲେ ଆତ୍ମା, ଆତ୍ମାର ରଜା ହେଲେ ପରମାତ୍ମା। ଏ ଯୋଉ ଭାବରେ ଆମମାନଙ୍କ ଶରୀରରେ ଏମାନେ ସବୁ ବିରାଜମାନ କରିଛନ୍ତି, ଏମାନେ ସବୁ ହଉଛନ୍ତି ତା ଦେହରୁ ପାଞ୍ଚଟା ବ୍ରହ୍ମ ରାକ୍ଷସ ଅଛନ୍ତି। ମହାପାପ ଅର୍ଜନ କରିବା ପାଇଁ, ଆମକୁ ପ୍ରତି ମୁହୂର୍ତ୍ତରେ ମନ୍ଦ କର୍ମରେ ଲିପ୍ତ କରିବା ପାଇଁ ଇଏ ଯୋଉ ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, 5 5 10, ଏମାନେ ଆମକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଗତି କରି, ବିଶେଷ କରି କାମ ଆଉ ଲୋଭ, ଏ ଦିଟା ଆମ ମାନଙ୍କୁ ଅତି କଳୁଷିତ କରାଏ। କାମନା ବାସନା ପ୍ରତି ମୁହୂର୍ତ୍ତେ ଆମ ମାନଙ୍କରେ କାମନା ଜାତ ହଉଛି, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା କେମିତି ପାଇବାକୁ ଚେଷ୍ଟା କରିବା, ଇଏ ହଉଛି କାମନା। ଆଉ ଲୋଭ, ଲୋଭ ହଉଛି ମଣିଷର ଏକ ପରମ ଶତ୍ରୁ, ଯିଏ ପ୍ରତି ମୁହୂର୍ତ୍ତରେ ଜୀବକୁ ମନ୍ଦ ମାର୍ଗରେ ଲିପ୍ତ କରିବା ପାଇଁ ସହଯୋଗ କରେ। ତେଣୁ କପିଳ ଭଗବାନ କହିଲେ, ଏ ଯୋଉ କାମ ଆଉ ଲୋଭ, ଏ ଦିଟା ସେଇ ଗୁଣରୁ ଜାତ ହୁଏ, ତ୍ରିଗୁଣରୁ ଜାତ ହୁଏ। ଏହା ଏତେ ଶକ୍ତ ଭାବରେ ଜୀବକୁ ଆକ୍ରମଣ କରିଥାଏ ଯେ ବ୍ରହ୍ମାଙ୍କ ଭଳିଆ ମହାତ୍ମା ମଧ୍ୟ ସିଏ ସନ୍ଧ୍ୟା କନ୍ୟାଙ୍କର ରୂପ ଯୌବନ ଲକ୍ଷ୍ୟ କରି ତାଙ୍କ ପ୍ରତି ଆକର୍ଷିତ ହେଇଥାଏ। ଆମେ ଆଗରୁ ଏ କଥା ଶ୍ରବଣ କରିଛେ ଦ୍ୱିତୀୟ ସ୍କନ୍ଧରେ, ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ଗୋଟିଏ ପରେ ଗୋଟିଏ ଗୋଟିଏ ସୃଷ୍ଟି କରି କରି ଚାଲିଛନ୍ତି। ଯେତେବେଳେ ସନ୍ଧ୍ୟାଙ୍କୁ ସୃଷ୍ଟି କଲେ, ସନ୍ଧ୍ୟାଙ୍କର ରୂପ ଯୌବନରେ ବ୍ରହ୍ମା ମୁଗ୍ଧ ହେଇ ତାଙ୍କ ପ୍ରତି କାମଲାଳସା ପ୍ରକାଶ କଲେ। ସନ୍ଧ୍ୟା ଦୌଡ଼ିବା ପାଇଁ ଆରମ୍ଭ କଲେ, ଏବଂ ଶଙ୍କର ଭଗବାନଙ୍କ ପାଖରେ ଶରଣ ପଶିଲେ ଏବଂ ଶଙ୍କର ଭଗବାନ ସନ୍ଧ୍ୟାକୁ ଉଦ୍ଧାର କଲେ ବ୍ରହ୍ମାଙ୍କ କବଳରୁ। ଏ କଥା ମଧ୍ୟ ଆମେ ମାନେ ଶାସ୍ତ୍ର ମାନଙ୍କରେ ପଢିଛେ। ତେଣୁ ଦେବତା, ଦାନବ, ରକ୍ଷ, ଗନ୍ଧର୍ବ, ନର, କିନ୍ନର ସମସ୍ତେ ଏ ଯୋଉ ଶକ୍ତ ବନ୍ଧାୟ, ଏ ଗୁଣେଶୁ ଶକ୍ତ ବନ୍ଧାୟ, ଏ ଗୁଣ ଦ୍ୱାରା ଶକ୍ତ ଭାବରେ ବନ୍ଧନ ହେଇକି ଥାଆନ୍ତି। ଏବଂ ଏମାନେ ରତଂ ବା ପୁଂସି ମୁକୁଟଏ, ମୋରି ପୁଂସି ଅର୍ଥାତ ଭଗବାନ, ରତଂ ଅର୍ଥାତ ଅନୁରକ୍ତି ବା ଭାବ ସୃଷ୍ଟି। ଭଗବାନଙ୍କ ପାଖରେ ଭାବ ସୃଷ୍ଟି କଲେ ଜୀବ ମୁକ୍ତି ହୁଏ। ମୋଠାରେ ଯାର ଭାବ ନାହିଁ ଗୋବିନ୍ଦ, ସଂସାରେ ଦରିଦ୍ରଟି ସେହି ଗୋବିନ୍ଦ। ତେଣୁ ଭାବଗ୍ରାହୀ ସେ ଭାବ ଦ୍ୱାରା ଜୀବକୁ ନିଜ ପାଖରେ ଦୃଢ ଭାବରେ ଅବସ୍ଥାନ କରିଥାନ୍ତି। ଭାବରେ ଅଭାବ ହେଲେ ଜୀବ ମାୟାରେ ପଡି ଛଟପଟ ହଉଥାଏ। ଏ କଥା କପିଳ ଭଗବାନ ମା ଦେବହୂତିଙ୍କୁ ସୂଚନା ଦେଲେ। ଆସନ୍ତୁ, 15 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଆମର ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। ଶ୍ରୀମନ୍ତ ପ୍ରଭୁ, 14, 15, 13, 14, 15 ତିନିଟା ପଢ। କପିଳ ଭଗବାନଙ୍କର କଥା ଟିକେ ଶୁଣିବା ଓଡ଼ିଆରେ। 13, 14, 15। ଭଗବାନ ଉବାଚ।
ହଁ, ଦଣ୍ଡବତ ମହାରାଜ। ଶ୍ରୀ ଭଗବାନ ଉବାଚ, ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ, ଯାହାର ଚିତ୍ତେ ଭକ୍ତି ଯୋଗ, ଭଜଇ ମୋ ଚରଣ ଯୁଗ, ତେବେ ବିଷୟ ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ। ଏ ଆତ୍ମନିଷ୍ଠା ଯୋଗ ଜାଣ, ପୁରୁଷ ମୋକ୍ଷର କାରଣ। ପୂର୍ବେ ମୁଁ ଋଷିଙ୍କର ମଧ୍ୟେ ଯେ ଯୋଗ କହିଲହି ସାଧେ, ଯେଣେ ମାୟା ଘୋର ବନେ ନିସ୍ତାର ଭକ୍ତିର ସାଧନେ। ଶୁଣ ଜନନୀ ସେ ଲକ୍ଷଣ, କହିବା ଯେ ଭକ୍ତି ନିର୍ଗୁଣ। ଚିତ୍ତ ସଂଯମ ବ୍ୟତିରେକେ ଯୋଗର ସିଦ୍ଧି ନୋହେ ଲୋକେ। ବନ୍ଧ ମୋକ୍ଷର ହେତୁ ଚିତ୍ତ, ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମ ବନ୍ଧ ପାଶ, ଯେ ଭାବେ ହୋଇବ ଶ୍ୱାସ। ବିଷୟାରତ ଚିତ୍ତ ଯେବେ, ଜୀବର ବଦ୍ଧ ଭାବ ତେବେ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୁଅଇ ମୁକତ। ଈଶ୍ୱରେ ଦେଲେ ସେହି ଚିତ୍ତ, ବନ୍ଧନୁ ହୋଇ ମୁକତ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସୁନ୍ଦର ଭାବରେ କପିଳ ଭଗବାନଙ୍କର ଅଭିବ୍ୟକ୍ତି ଆମେ ମାନେ ଶ୍ରବଣ କଲେ। ଚିତ୍ତଟାକୁ ଭଗବାନଙ୍କ ପଦାରବିନ୍ଦରେ ଦେଲେ ଜୀବ ବନ୍ଧନରୁ ମୁକ୍ତ ହବ। କେମିତି ଚିତ୍ତଟା ଦବ, ସେ କଥା ପର ଶ୍ଲୋକରେ କହିଛନ୍ତି କପିଳ ଭଗବାନ। ମନଟାକୁ କେମିତିକା ମୋ ପଦାରବିନ୍ଦରେ ସ୍ଥାପନ କରିପାରିବ, ଏତେ ବଡ କଠିନ କଥା, କେତେ ସହଜରେ ତାହା କରିପାରିବା, ୟା ପର ଶ୍ଲୋକରେ, 16 ନମ୍ବର ଶ୍ଲୋକରେ କପିଳ ଭଗବାନ ମାଙ୍କୁ କହିଛନ୍ତି, ମୁଁ ତମକୁ କହିଦେଲି, ତମର ମନଟାକୁ ମୋରି ପଦାରବିନ୍ଦରେ ବନ୍ଧନ କର। ତାହା କେମିତି କରିବ, ସେ କଥା ଆମେ ପର ଶ୍ଲୋକରେ ଶ୍ରବଣ କରିବା। ଆଉ ବର୍ତ୍ତମାନ ଆମେ ଟିକେ ଭଜନ ଟିକେ ଶୁଣିବା। ମୁଁ କାଲି ରାତି 4ଟାରୁ ରାତି 11ଟା ପର୍ଯ୍ୟନ୍ତ କାର୍ଯ୍ୟ ବ୍ୟସ୍ତ ଥିଲି। ରାତି 4ଟାରୁ ମୋର କାର୍ଯ୍ୟ ଆରମ୍ଭ ହେଲା ଏବଂ କାର୍ଯ୍ୟ ସରିଲା ରାତି 11ଟା ପର୍ଯ୍ୟନ୍ତ। ଗୋଟାଏ ମୁହୂର୍ତ୍ତ ମତେ ବିଶ୍ରାମ ନାହିଁ। କାଲି ରାତି 11ଟାରେ ଆଶ୍ରମରେ ପହଞ୍ଚି ଭଗବାନଙ୍କ ପାଖରେ ଟିକେ ଫଳଭୋଗ ଟିକେ କରି ଶରଣ ପଶି, ପ୍ରଭୁ, ଆଜି ଆପଣଙ୍କର ସେବାରୁ ମୁଁ ବିରତ ହେଲି। ଅବଶ୍ୟ ଆପଣଙ୍କର କାର୍ଯ୍ୟରେ ଯାଇଥିଲି, ସେଇ କାର୍ଯ୍ୟ ସମାପନ କରି ଆସିଲି।
କ୍ଷମା କରନ୍ତୁ ବୋଲି ଭଗବାନଙ୍କ ନିକଟରେ ଶରଣ ପଶି ଆନନ୍ଦରେ ଭଗବାନଙ୍କର ପାଦ ତଳେ ବିଶ୍ରାମ ନେଲି। ଆଜି ସକାଳୁ ଠିକ ସେଇଭଳି ଭାବରେ ସକାଳ ରାତି 4ଟାରୁ ଉଠି କାର୍ଯ୍ୟକ୍ରମ କରି ଭଗବାନଙ୍କର ପ୍ରଥମ ଭୋଗ ଲାଗି ସାରିଲାଣି, ଆଳତି ମଙ୍ଗଳ ଆଳତି ସରିଲାଣି, ଭଗବାନଙ୍କର ନିରାଜନା ସରିଲାଣି। ୟା ପରେ ଦ୍ୱିତୀୟ ପାଳି ଭୋଗ ଆରମ୍ଭ ହବ। 8ଟା ଅଧେ 9ଟାରେ ଲାଗିବ ସକାଳର ପ୍ରାତଃ। ଭଗବାନଙ୍କର ପ୍ରଥମ ଭୋଗ ଲାଗୁଛି 6ଟାରେ, ଦ୍ୱିତୀୟ ଭୋଗ ଲାଗିବ 8ଟା ଅଧେ 9ଟା ଭିତରେ। ଆଉ ତୃତୀୟ ଭୋଗ ଭଗବାନଙ୍କର ଲାଗିବ 12ଟା ଅଧେରୁ 1 ଭିତରେ। ଆଉ ଚତୁର୍ଥ ଭୋଗ ଭଗବାନଙ୍କ ଲାଗିବ 4ଟାରୁ 5ଟା ଭିତରେ। ଆଉ ପଞ୍ଚମ ଭୋଗ ଭଗବାନଙ୍କର ଲାଗିବ ରାତି 8ଟା, 9ଟା କିମ୍ବା 10ଟା, କୁଆଡେ ପ୍ରବଚନକୁ ଯାଇଥିଲେ ରାତି 11ଟା। ଏଇଭଳି ଭାବରେ ଆମେ ମାନେ ବର୍ତ୍ତମାନ ଜୀବନକୁ ଅତିବାହିତ କରୁଛେ। ତେଣୁ ଦେଖନ୍ତୁ, ଆପଣ ମାନଙ୍କ ପାଖରେ ମୁଁ ସମ୍ବନ୍ଧିତ ଆଉ ଭାଗବତ କଥାରେ, ଯାହା ଫଳରେ ଆପଣ ମାନଙ୍କ ସହିତ ଯୋଡି ହେଇ ରହିଛି। ଆଉ ଆସନ୍ତୁ ଭଜନ ଟିକେ ଶ୍ରବଣ କରିବା। ଆମର ଗୋବିନ୍ଦ ଚନ୍ଦ୍ର ପାରକ ବନ୍ଧୁ ବହୁତ ପୁରୁଣା ଭଜନ ସିଏ ବୋଲୁଛନ୍ତି, କୁଆଡୁ ଖୋଜି ଖୋଜିକିରି। ହଁ, ଆମର ଯେମିତି ଜଳଧର ପ୍ରଭୁ ବୈଷ୍ଣବ ଭଜନ କୁଆଡୁ କୁଆଡୁ ଆଣିକିରି ସବୁ ପଢୁଛନ୍ତି, ଆମକୁ ଶୁଣଉଛନ୍ତି, ସେମିତିକା ଗୋବିନ୍ଦ ଚନ୍ଦ୍ର ଫାରକ ମଧ୍ୟ ସେମିତି ବଡ ଗଭୀର ଅର୍ଥପୂର୍ଣ୍ଣ ଭଜନ ବୋଲୁଛନ୍ତି। ଆଉ ଆମର ନଳିନୀ ପ୍ରଭୁ ମଧ୍ୟ କେତେ ପ୍ରସ୍ତୁତ ହେଇକିରି ଅଛନ୍ତି ଦେଖନ୍ତୁ। ଭଜନ ବୋଲିବା ପାଇଁ। ହରି ବୋଲ।
ମହାରାଜ, ପ୍ରଣାମ କରୁଛି। ସମସ୍ତ ଭକ୍ତ ବୃନ୍ଦଙ୍କୁ ମୋର ଆବୁମ ପ୍ରଣାମ। ମୋର ଭଜନ ହେଲା ବାଇ ମନ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ, ମନକୁ ନେଇଣ ଅମନେ ରଖିଲେ ମିଳିବ ଶ୍ରୀ ପୂର୍ଣ୍ଣ ବ୍ରହ୍ମ ଦର୍ଶନ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ପ୍ରଥମେ ଶ୍ରୀ ଗୁରୁଦେବ ପୂର୍ଣ୍ଣ ବ୍ରହ୍ମ ଛନ୍ତି ରବିଚନ୍ଦ୍ର ଜୀବ ପରମ। ତ୍ରିବେଣୀର ଧାର ବହେ ଧାର ଧାର ଗଙ୍ଗା ଯମୁନା ସରସ୍ୱତୀ ନାମ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ସତ ରଜ ତମ ଛନ୍ତି ତ୍ରୟ ଗୁଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ପୁରେଣ। ଇଅଣା ପିଅଣା ଶିଶୁ ମୁନା ନାରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିଣ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ନିର୍ବେଦରୁ ବେଦ, ବେଦରୁ ନିର୍ବେଦ, ଚତୁର୍ବେଦ ଚାରି ଦିଗଟି ଜାଣ। ନିର୍ବେଦରୁ ବେଦ, ବେଦରୁ ନିର୍ବେଦ, ଚତୁର୍ବେଦ ଚାରି ଦିଗଟି ଜାଣ। ଶିଶୁ ବେଦ ଗୋଟି ଗୁପ୍ତରେ ରହିଛି, ଶିଶୁ ବେଦ ଗୋଟି ଗୁପ୍ତରେ ରହିଛି, ଗୁରୁ ଘର ପାଠ ଗୁପତ ଜ୍ଞାନ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ସେ ଗୁପତ ଜ୍ଞାନ କରନ୍ତୁ ସାଧନ, ପଞ୍ଚଭୂତରେ ଶରୀର ନିର୍ମାଣ। ମାତୃଗର୍ଭ ଗତେ 10 ମାସ ରହି ସାଧୁଥିଲ ଯେଉଁ ଗୁପତ ଜ୍ଞାନ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ସେ ଗୁପତ ଜ୍ଞାନ କରନ୍ତୁ ପ୍ରଦାନ, ଜୟ ଜୟ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ। ସେ ଗୁପତ ଜ୍ଞାନ କରନ୍ତୁ ପ୍ରଦାନ, ଜୟ ଜୟ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ। ତବ ପାଦ ପଦ୍ମ ଶ୍ରୀ ଚରଣ ତଳେ, ତବ ପାଦ ପଦ୍ମ ଶ୍ରୀ ଚରଣ ତଳେ ଅଧମ ଅକ୍ଷୟ ପଶେ ଶରଣ। ବାଇ ମନ ହୋ ରଖ ଅମନେ ମନ, ବାଇ ମନ ହୋ। ମନକୁ ନେଇଣ ଅମନେ ରଖିଲେ, ମନକୁ ନେଇଣ ଅମନେ ରଖିଲେ ମିଳେ ଶ୍ରୀ ପୂର୍ଣ୍ଣ ଯେ ବ୍ରହ୍ମ ଦର୍ଶନ।
ବାଇ ମନ ହୋ, ରଖ ଅମନେ ମନ ବାଇ ମନ ହୋ।